ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ ଗର୍ଭବତୀ ମହିଳା ଓ କୋମଳମତୀ ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଛତୁଆ ବଣ୍ଟନରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ସମସ୍ୟାର କୌଣସି ବି ସମାଧାନ ନକରି ପ୍ରଶାସନ ଓ ସରକାର ନୀରବ ରହିବା ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଆସିଥିଲୁ CDPO madam ପାଖରେ। CDPO madam ନାହାନ୍ତି ତାଙ୍କେ, ହେଲେ ଆମେ BDO sir ପାଖରେ ଆମ ଛତୁଆ ବିଷୟ ନେଇକିନା ଆମେ ଆସିଛୁ। ଆହୁରି ଜଣେ ଆକା ବହୁତ 27 ବର୍ଷ ହେଇଗଲାଣି ସାର୍ ଆମକୁ ସେ ଆକା କରୁଛି। ଆହୁରି ଏତେ ବର୍ଷ ହେଇଗଲାଣି, ଦେଖ ଏତେ ଏତେ ଗ୍ରୁପ୍ ମା ମାନେ ଅଛୁ, କାହାକୁ ମିଶା କିଛି କାମ ଦିଆଯାଉନାହିଁ। ଆଉ ଟେଣ୍ଡର ମିଶା ପଡ଼ବାଟା ଟେଣ୍ଡର ମିଶା ପଡ଼ୁନାହିଁ। ଆଉ ଛତୁଆ ଗୁଣ୍ଡ ଦେଉଛି 3 ମାସକୁ ଥରେ, 4 ମାସକୁ ଥରେ, 2 ମାସକୁ ଥରେ ଦେଉଛି। ଦେଲା ପରେ ମଧ୍ୟ ସେ ଛତୁଆ ଗୁଣ୍ଡ ଭଲ ରହୁନାହିଁ, ଆହୁରି ପୋକ ବାହାରୁଛି। ଆହୁରି ସେ ଲଡ଼ୁ ମଧ୍ୟ ନାଇଁ କି କଲା ହେଇକିନା ପୁରା ବାଲି ଗୁଣ୍ଡି ଥାଉଛି। ସେଇଟା ଆମର ପୁଅ ଝିଅମାନେ ଖାଇଲେ ବୋଲେ ସେଇଟା ଝାଡ଼ା ବାନ୍ତି ହେଇ ମରିଯିବେ। ସେଇଟା ରିସ୍କ କିଏ ନେବ? CDPO ମ୍ୟାଡ଼ାମକୁ କମ୍ପ୍ଲେନ୍ ଯେତେ ଦେଲେ ମଧ୍ୟ କିଛି ମାନେ ବୁଝୁନାହାନ୍ତି କି କିଛି କହୁନାହାନ୍ତି। ହେଲେ ସେଟା ପାଇଁ ବାଧ୍ୟ ହେଇକିନା ଆମେ ଗାଁ ବାଲା ସମସ୍ତେ, ଗ୍ରୁପ ମା ମାନେ ମଧ୍ୟ ସମସ୍ତେ ହେଇକିନା ଆମେ ଆସିକିନା ଏଇଟା ନ୍ୟୁଜ୍ କରିବା ପାଇଁ କହିଲୁ। ଆହୁରି ଆମେ BDO ସାର୍କୁ ଦେବା ପାଇଁ ବାଧ୍ୟ ହେଲୁ। ସାର୍କୁ ମଧ୍ୟ ଦେଇଥିଲୁ, ଆହୁରି BDO ସାର୍କୁ ମିଶା 2-3 ଥର ଦେଇଥିଲୁ। CDPO ମ୍ୟାଡ଼ାମକୁ ତ ବହୁତ ଥର ଦେଲୁ, କିଛି ମଧ୍ୟ କହୁନାହାନ୍ତି, ଆକ୍ସନ୍ ମଧ୍ୟ ନେଉନାହାନ୍ତି। ଆମେ ଚାହୁଁଛୁ ସେ ଏତେ ବର୍ଷ କରିକିନା ଖାଉଛି। ଏଇଟା ରାୟଘର ପଞ୍ଚାୟତ ତ ସେଣ୍ଟର ବହୁତ ଅଛି, ହେଲେ ସେଟା ଦୁଇଟା ଗ୍ରୁପକୁ କୋଉ ଗ୍ରୁପକୁ ମଧ୍ୟ ନୂଆ ନୂଆ ଗ୍ରୁପକୁ ମଧ୍ୟ ଦିଆଯାଉ କାମ। ସେ ଦୁଇଟା ଗ୍ରୁପ ମଧ୍ୟ କରିକିନା ସମାନ ଟାଇପ୍ର ଯେମିତିକି ଛତୁଆ ଭଲ ଦେଇକିନା ବାଣ୍ଟନ୍ତି।
ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକଠାରେ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଛତୁଆ ବଣ୍ଟନ ନିମନ୍ତେ ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ମୋଟ 313 ଅଙ୍ଗନବାଡି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ବଣ୍ଟନ କରୁଛନ୍ତି। ଗର୍ଭବତୀ, ପ୍ରସୂତି ଓ ଅପୁଷ୍ଟିକର ଶିକାର ହୋଇଥିବା ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ଛତୁଆ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କ୍ରମାଗତ ବଣ୍ଟନ ବ୍ୟବସ୍ଥା ଓ ନିମ୍ନମାନର ସାମଗ୍ରୀ ସମସ୍ୟାକୁ ନେଇ ମହିଳା ସଂଗଠନ, ଲୋକପ୍ରତିନିଧିଗଣ ଅଭିଯୋଗ କରି ଆସୁଥିବା ବେଳେ ଅଭିଯୋଗ ଉପରେ କୌଣସି ବି ତଦନ୍ତ ହେଉନି।
ଆମେ ଆସିଥିଲୁ CDPO madam ପାଖରେ। CDPO madam ନାହାନ୍ତି ତାଙ୍କେ, ହେଲେ ଆମେ BDO sir ପାଖରେ ଆମ ଛତୁଆ ବିଷୟ ନେଇକିନା ଆମେ ଆସିଛୁ। ଆହୁରି ଜଣେ ଆକା ବହୁତ 27 ବର୍ଷ ହେଇଗଲାଣି ସାର୍ ଆମକୁ ସେ ଆକା କରୁଛି। ଆହୁରି ଏତେ ବର୍ଷ ହେଇଗଲାଣି, ଦେଖ ଏତେ ଏତେ ଗ୍ରୁପ ମା ମାନେ ଅଛୁ, କାହାକୁ ମିଶା କିଛି କାମ ଦିଆଯାଉନାହିଁ। ଆଉ ଟେଣ୍ଡର ମିଶା ପଡ଼ବାଟା ଟେଣ୍ଡର ମିଶା ପଡ଼ୁନାହିଁ। ଆଉ ଛତୁଆ ଗୁଣ୍ଡ ଦେଉଛି 3 ମାସକୁ ଥରେ, 4 ମାସକୁ ଥରେ, 2 ମାସକୁ ଥରେ ଦେଉଛି। ଦେଲା ପରେ ମଧ୍ୟ ସେ ଛତୁଆ ଗୁଣ୍ଡ ଭଲ ରହୁନାହିଁ, ଆହୁରି ପୋକ ବାହାରୁଛି। ଆହୁରି ସେ ଲଡ଼ୁ ମଧ୍ୟ ନାଇଁ କି କଲା ହେଇକିନା ପୁରା ବାଲି ଗୁଣ୍ଡି ଥାଉଛି। ସେଇଟା ଆମର ପୁଅ ଝିଅମାନେ ଖାଇଲେ ବୋଲେ ସେଇଟା ଝାଡ଼ା ବାନ୍ତି ହେଇ ମରିଯିବେ। ସେଇଟା ରିସ୍କ କିଏ ନେବ? CDPO ମ୍ୟାଡ଼ାମକୁ କମ୍ପ୍ଲେନ୍ ଯେତେ ଦେଲେ ମଧ୍ୟ କିଛି ମାନେ ବୁଝୁନାହାନ୍ତି କି କିଛି କହୁନାହାନ୍ତି। ହେଲେ ସେଟା ପାଇଁ ବାଧ୍ୟ ହେଇକିନା ଆମେ ଗାଁ ବାଲା ସମସ୍ତେ, ଗ୍ରୁପ ମା ମାନେ ମଧ୍ୟ ସମସ୍ତେ ହେଇକିନା ଆମେ ଆସିକିନା ଏଇଟା ନ୍ୟୁଜ୍ କରିବା ପାଇଁ କହିଲୁ। ଆହୁରି ଆମେ BDO ସାର୍କୁ ଦେବା ପାଇଁ ବାଧ୍ୟ ହେଲୁ। ସାର୍କୁ ମଧ୍ୟ ଦେଇଥିଲୁ, ଆହୁରି BDO ସାର୍କୁ ମିଶା 2-3 ଥର ଦେଇଥିଲୁ। CDPO ମ୍ୟାଡ଼ାମକୁ ତ ବହୁତ ଥର ଦେଲୁ, କିଛି ମଧ୍ୟ କହୁନାହାନ୍ତି, ଆକ୍ସନ୍ ମଧ୍ୟ ନେଉନାହାନ୍ତି। ଆମେ ଚାହୁଁଛୁ ସେ ଏତେ ବର୍ଷ କରିକିନା ଖାଉଛି। ଏଇଟା ରାୟଘର ପଞ୍ଚାୟତ ତ ସେଣ୍ଟର ବହୁତ ଅଛି, ହେଲେ ସେଟା ଦୁଇଟା ଗ୍ରୁପକୁ କୋଉ ଗ୍ରୁପକୁ ମଧ୍ୟ ନୂଆ ନୂଆ ଗ୍ରୁପକୁ ମଧ୍ୟ ଦିଆଯାଉ କାମ। ସେ ଦୁଇଟା ଗ୍ରୁପ ମଧ୍ୟ କରିକିନା ସମାନ ଟାଇପ୍ର ଯେମିତିକି ଛତୁଆ ଭଲ ଦେଇକିନା ବାଣ୍ଟନ୍ତି।
ଆଜି ପୁଣି ଥରେ ରାଇଘର ମହିଳା ସଂଗଠନ ନିମ୍ନମାନର ଛତୁଆ ବଣ୍ଟନ, 6 ମାସ ତଳେ ପ୍ରମାଣ ସହିତ ପୋକ ହୋଇଥିବା ଛତୁଆ ଓ ଲଡୁ ବଣ୍ଟନ ତଥ୍ୟ ଦେବା ପରେ ମଧ୍ୟ ତଦନ୍ତ ନ କରିବା ଘଟଣା ଉପରେ ଅସନ୍ତୋଷ ପ୍ରକାଶ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀସାଗର ମାଝୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକରେ ସଠିକ ସମୟରେ ବଣ୍ଟନ ନ ହେବା ସହିତ ସଲାସୁତୁରା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ଛତୁଆ କାମ ବିଷୟ ନେଇକରି ଆସିଥିଲୁ। ଆର୍ CDPOକୁ ନେଇକି ମିଳିବା ପାଇଁ ଆସିଥିଲୁ, ତାଙ୍କେ ତ ନାହାନ୍ତି। ଆହୁରି ଛତୁଆ କାମ ବିଷୟ ନେଇ ଆସିଛୁ। ଜଣେ ଏକା ସବୁବେଳେ କରୁଥିବେ କି ଏ କାମ? ଯେ ଗରିବ ଲୋକ ଏତେ ଲୋକ ଅଛନ୍ତି, କାହାକୁ ମିଶ ଦେବା କଥା, ମାତ୍ର ଦିଆ ହେଉନାହିଁ। ଜଣେ ସବୁବେଳେ କଲେ ମିଶା କିଏ ମିଶ କହିବା କଥା, ମାତ୍ର ବାକି ମା ମାନେ ମିଶା ଆଗରେ କରାହେଉଥିଲା। ତାଙ୍କର ବିଷୟ ନେଇକରି ଲୋକ ଯାଇକରି ନେଇକି କରି ଏମିତି ହେଉଛି, ସେମିତି ହେଉଛି ବୋଲି କହିଥିଲେ, ମାତ୍ର କିଛି ବାହାରି ନଥିଲା ମିଶା ନେଇକି ତାଙ୍କୁ ଦାବି କରି ନେଇକି ତାଙ୍କଟା ଛଡ଼ାଇ କରି ନେଇଛନ୍ତି। ଆହୁରି ସେମାନେ କରୁଛନ୍ତି ଯେ ତାଙ୍କେ ସବୁବେଳେ କରୁଥିବେ କି? ଗରିବ ଲୋକ ଅଛନ୍ତି, ତାଙ୍କୁ ମିଶ କରିବା ପାଇଁ ଦରକାର।
ଏତେ ଏତେ ଗ୍ରୁପ୍ ଅଛନ୍ତି।
ଏତେ ଏତେ ଗ୍ରୁପ୍ ମା ଅଛନ୍ତି, ଜଣେକୁ ମିଶ ଦେବା କଥା। ଏମାନେ ଏକା କରିବେ କି? ଜଣେ ଏକା କରି କରି ଆଗକୁ ବଢ଼ିବେ କି? ଆହୁରି ଏତେ ଛତୁଆ କାମ ଦିଆ ଦେଲା ବିଷୟ ନେଇ କରି ନେଇକି ସବୁବେଳେ ଆଗରେ ଡିସ୍କସନ୍ କରୁଥିଲେ, ଆହୁରି ଏବେ କେମିତି କରାହେଉନାହିଁ? ଏବେ ତ ଗୁଣ୍ଡରେ ନେଇକି ଏଇ ପୋକ ଆସୁଛି, ବାଲି ଗୋଟି ଆସୁଛି, ଛୁଆମାନେ ମିଶା ଖାଉନାହାନ୍ତି, ମା ମାନେ ମିଶା ଖାଉନାହାନ୍ତି, ଆଉ ବିକି ଦେଉଛନ୍ତି, ଗାଈ ଗୋରୁକୁ ମିଶା ଦିଆ ହେଇଯାଉଛି। ସେଇଟା କିଏ ମିଶା ରଖୁନାହାନ୍ତି ଘରେ। ଆମର ଘରେ ମିଶା ଅଛି, ମାତ୍ର ନେଇକି ସବୁ ଗାଈକୁ ଏକା ଦିଆ ହେଉଛି। ଖାଇଲା ପରେ ଦେଲେ ସିନା ସରକାର ନେଇକି କେବେ ମିଶା ନେଇକି ସରକାର ଦେଉଛନ୍ତି ବୋଲି କହିବେ। ନ ଫିକି ଦେଲା ପରେ ଦେଲା ବୋଲେ ସରକାର କି କି ଲାଭ ଦେଉଛି? ସେଟା ଦେଇକରି କି ଲାଭ ଅଛି? ସେଟା ନଦେଲେ ତାର ପରଟା ଭଲ ଅଛି, ଦେଇକରି କିଛି ଲାଭ ନାହିଁ। ସେଟା ପାଇଁ ନେଇକି ଆମେ ସେ ଦାବି ପତ୍ର ନେଇକରି ଆସିଥିଲୁ, ମାତ୍ର ସେ ମ୍ୟାଡ଼ାମ୍ ତ ନାହାନ୍ତି, ମାତ୍ର ନେଇକି ସାର୍କୁ ଦିଆହେଇଛି।
ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଉ, ନଚେତ୍ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସଂଗଠନ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଯୋଗାଣକାରୀ ସଂସ୍ଥାକୁ ବଣ୍ଟନ ଅନୁମତି ଦେବା ପଛରେ ଅନେକ ଗୁମର ରହିଥିବା ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ରାଇଘରର ମହିଳା ସଂଗଠନ ତରଫରୁ ଆଜି ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସେମାନେ ମେନସନ୍ କରିଛନ୍ତି ଯେ ଗୋଟେ ଛତୁଆ ଯେଉଁ SHG ମା ମାନେ ନେଇଛନ୍ତି ଗୋଟେ ଛତୁଆ ବାଣ୍ଟିବା ପାଇଁ, ତ ସେମାନଙ୍କ କ୍ଷେତ୍ରରେ ଅବହେଳା ସୃଷ୍ଟି ହେଇଛି। ତା ସହିତ ସେମାନେ କିଛି ଲୋ କ୍ୱାଲିଟି, ଯେମିତି ପୋକ ଲାଗିଥିବା ଛତୁ ମଧ୍ୟ ସେ ରିସିଭ୍ କରିଛନ୍ତି। ୟା ଉପରେ ସେ ପ୍ରିଭିୟସଲି ଆମର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଙ୍କୁ ସେମାନେ ଅବଗତ କରାଇଥିଲେ ତଦନ୍ତ କରିବା ପାଇଁ, କିନ୍ତୁ ତାର ତଦନ୍ତ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତାର ମୁଁ ବି ମୋ ପାଖରେ ଖବର ନାହିଁ, ତଦନ୍ତ CDPO କରୁଥିବେ। ତ ଆମେ ବି ଏଇ ଚିଠିକୁ ବେସ୍ କରିକି ଆଉ ଥରେ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ତା ସହିତ ଆମେ ସରପ୍ରାଇଜିଂ ଭିଜିଟ୍ ଯେମିତି ରହୁଛି, କ୍ୱାଲିଟି ଲୋ କ୍ୱାଲିଟି କେଉଁଠି ରହୁଯାଉଛି, ଆମେ ସରପ୍ରାଇଜିଂ ଭିଜିଟ୍ରେ ଆମେ ତାକୁ ଏନସିଓର କରିପାରିବା। ତା ସହିତ ଏ ଚିଠିକୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ପଠେଇବୁ। ନା, ଏଥିରେ ମୁଁ ଅବଗତ ନାହିଁ ଯେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ ହେଇଥିଲା, ପୁଣି ତାଙ୍କୁ କାହିଁକି ଦିଆଗଲା, ସେ ବିଷୟରେ ମୁଁ ଅବଗତ ନାହିଁ। ବଟ୍ ଲୋ କ୍ୱାଲିଟି କମ୍ପ୍ଲେନ୍ ଆସିଥିଲା ମୋ ପାଖ ପୂର୍ବରୁ ବି। ଆମେ ସେଠି ଇନକ୍ୱାରି କରିଥିଲେ, କିନ୍ତୁ ଇନକ୍ୱାରି କିଛି ମିଳିନଥିଲା। ତ ପୁଣି ଆଉ ଥରେ ଆମେ ଏଟାକୁ ତଦନ୍ତ କରିବା ପାଇଁ ନିଜ ତରଫରୁ କରିବୁ।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।